କାଳବୈଶାଖୀର ମହାତାଣ୍ଡବ, ବେଲୁନ ଭଳି ଉଡ଼ିଲା ମଣିଷ। ଉତ୍ତରପ୍ରଦେଶରେ କାଳବୈଶାଖୀ ରଚିଛିମହାତାଣ୍ଡବ। ଏତେ ଭୟଙ୍କର ଝଡ଼ ତୋଫାନ ହୋଇଥିଲା ଯେ ଏଥିରେ ୧୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏପରି ଏକ ଚିତ୍ର ସାମ୍ନାକୁ ଆସିଛି ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଏତେ ମାତ୍ରାରେ ପବନ ବହିଲା ଯେ ଶେଷରେ ବେଲୁନ ଭଳି ମଣିଷ ବି ଉଡ଼ିବାକୁ ଲାଗିଲେ। ଯୋଉଠି ପାରିଲା ସେଇଠି ନେଇ ମଣିଷଙ୍କୁ କଚାଡ଼ୁଥିଲା ପବନ। ଦେଖନ୍ତୁ ଏହି ଦୃଶ୍ୟ। ଗତକାଲି ରାତିରେ ଉତ୍ତରପ୍ରଦେଶ ଦେଖିଥିଲା ସାଂଘାତିକ ଝଡ଼ ତୋଫାନ। ପାଗରେ ହଠାତ୍ ପରିବର୍ତ୍ତନ ସହ ମାଡ଼ି ଆସିଲା ପ୍ରବଳ ଝଡ଼, ବର୍ଷା ଏବଂ କୁଆପଥର ମାଡ଼। ଅନେକ ଜିଲ୍ଲାରେ ତାଣ୍ଡବ ଦେଖିବାକୁ ମିଳିଥିଲା। ଘରଠୁ ମଣିଷ ସବୁ କିଛି ବେଲୁନ ଭଳି ପବନରେ ଉଡ଼ିଥିଲେ। ବିରାଟ ବିରାଟ ଗଛ ଲୁଟି ପଡ଼ିଛି ମାଟିରେ। ପ୍ରୟାଗରାଜ, ପ୍ରତାପଗଡ଼, ଭଦୋହି, ଫତେପୁର, ଉନ୍ନାଓ, କାନପୁର ଦେହାତ, ଚନ୍ଦୌଲି, ସୋନଭଦ୍ର ଏବଂ ବଦୌନ ସମେତ ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ସେଠାକାର ସ୍ଥିତି ଏବେ ସଙ୍ଗୀନ ରହିଥିବା ସୂଚନାରୁ ଜଣାପଡ଼ିଛି। Bureau report, OTV digital.